ହଁ, ହେଇପାରିବ। ଆପଣ କିଏ କି?
ମୁଁ ମିଡ଼ିଆ।
ମିଡ଼ିଆ ମାନେ କୋଉ ମିଡ଼ିଆ? କାର୍ଡ କାର୍ଡ।
ସମାଜ। ସମାଜ।
କାର୍ଡ।
କାର୍ଡ।
ଯାଆନ୍ତୁ ହେଲେ।
ଆଜ୍ଞା।
ପଳାନ୍ତୁ।
ଆମେ ପଳଉ ଆଜ୍ଞା, ପଚାରିବାକୁ ଆସିଥିଲେ ଆଜ୍ଞା।
ଦୟାପୂର୍ବକ ଯାଆନ୍ତୁ।
ଆଜ୍ଞା, 10ଟା ଆପଣ ପଚାରିକି ପଳଉ।
ଠିକ୍ ଅଛି, ଯାଆନ୍ତୁ। କାର୍ଡ ଦେଖିଲେ ମୁଁ କହିବି।
ଆଜ୍ଞା।
ବନ୍ଦ କରନ୍ତୁ ଆଜ୍ଞା। ଫୋନଟା ଦେବେ? କାହାକୁ ପଚାରି କଲେ ରେକର୍ଡିଂ?
ନଉନାହାନ୍ତି।
ନଉନାହାନ୍ତି ନାଇଁ।
ନେଇଯାଆନ୍ତୁ।
ଦେଖିକି କଥା ହୁଅନ୍ତୁ।
ନେଇଯାଆନ୍ତୁ ମୋବାଇଲ।
ଯାଆନ୍ତୁ।
ମୋବାଇଲ ନେବା ପୂର୍ବରୁ ଚିନ୍ତା କରିବି।
ଆପଣ ଫଟୋ ଉଠେଇବା ପୂର୍ବରୁ ଚିନ୍ତା କରିବେ।
ଆମେ ଚିନ୍ତା କରୁଛୁ।
କାହିଁ କାହା କରୁଛି ପଚାରିଲୁ?
ନ କରିକି
ତମର ଅଧିକ ଆମର।
ତମର ଆମର ଅଧିକାର ଅଛି।
ନାଇଁ, କାର୍ଡ ଦେଖାନ୍ତୁ।
ଅଧିକାର ଅଛି।
କାର୍ଡ କଣ ଧରି ବୁଲିବ?
ଧୀରେ କହ, ଧୀରେ କହ।
ହଁ, ଧୀରେ କହୁଛି।
କହୁଛୁ।
ଆଇଆଇସି ଲଗେଇଲୁ।
ହଁ, ଆଇସି ଦେଖ। ଦେଖ ଆଇସି।
ଚାଲେ।
କଣ ବାଟି?
ଧୀରେ ଚାଲେ, ଚାଲେ।
ମୋବାଇଲ ଆପଣ କିଏ
ମୋବାଇଲ ହାତ ଧରି
ଚାଲ ହେ, ତମେ ଚାଲେ।
ତମେ ଚାଲ ଏଠୁ।
କାଇଁ?
ଆଜି ଆପଣ କିଏ କିଏ ଅଛି?
କିଏ ଅଛି? କଣ ତମେ ଏଠିକି ଆସିଛ କି ନାହିଁ?
ମୁଁ କିଏ ଜାଣିଛୁ ତ?
ନାଇଁ, ଜାଣିନୁ ଆମେ।
ଚାଲେ ବେ।
ମୁଁ ଜାଣିନୁ।
ମୋବାଇଲ ଫିଙ୍ଗି ଦେଇ ଦେଖ।
ଫିଙ୍ଗି ଦେବି। ଚାଲେ।
ଦେଖ, ଫିଙ୍ଗି ଦେଖ।
ଦେଖ, ଫିଙ୍ଗି ଦେଖ।
ଦେଖ, ଫିଙ୍ଗି।
ଚାଲେ।
ହଁ, ଅଫିସର ବୋଲୁଛୁ ଏଠି।
ଚାଲେ।
ଆଇଏସ୍ ଦେଖ, ଦେଖ।
ଚାଲେ ମା।
ଆଇଏସ୍ ଡାକ।
ଚାଲେ।
ଦେଖ।
ଆଇଏସ୍ ଡାକ।
ଚାଲେ କହୁଛି ପରା।
ଆଇଏସ୍।
ତୁ ବେଶୀ କଥାବାର୍ତ୍ତା କରନା।
ମୋର ଏରିଆ ଭିତରେ ତମେ ଚାଲ।
ତୋ ଏରିଆ, ତୁ ବାହାରେ ଯା।
ଚାଲେ ମା, ଚାଲେ।
ତମେ
ତୁ ଚାଲ।
କହୁଛି ପରା ଯା ବୋଲି। କହୁଛି ପରା ଯା ବୋଲି।
ତୁ ଯା ବୋଲି କହୁଛୁ ନା?
ଥରେ କହିଲି।
ତୁ ମୋବାଇଲ ଦବୁ ଯିବୁ।
ଆପଣ ଏଫଆଇଆର ଟି ଲଗେଇଲେ।
ହଁ, ଲଗା, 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 ବସୁ ତୁ ଏଠି।
ଲେଖନ୍ତୁ ଏଫଆଇଆର।
ଆମେ ଏଠି ବସୁଛୁ, ଏଫଆଇଆର ଲେଖା ଆମେ ଯିବୁ ଏଠି।
ଦେଖ, ଦେଖ।
ଏଫଆଇଆର ଲେଖା ଯିବୁ ଆମେ।
ଆପଣ ଭିତରୁ କିଏ ଏଣ୍ଟ୍ରି କଲା? ପିଅନ କିଏ? କିଏ ସେ ପିଅନ? କିଏ ଅଛି ପିଅନ? କିଏ ଅଛି ଏଠି? ତୁ କାହିଁ ଭିତରୁ ଏଣ୍ଟ୍ରି କଲୁ? କାହା ପଚାରି ଏଣ୍ଟ୍ରି କଲୁ? କାହାକୁ ପଚାରି ଏଣ୍ଟ୍ରି କଲୁ? ତୁ ମତେ ବେଶୀ କଥା କହୁନ। ଗେଟ୍ କାହିଁ ଖୋଲିଲା? ସେ କିଏ ଭିତରୁ ଆସିବା ପାଇଁ? କାହାକୁ ପଚାରି ଏଣ୍ଟ୍ରି କଲ?
ଭାଇନା, ଆପଣ ପରିଚୟଟା?
ମାଧବ ବେହେରା, ସାମ୍ବାଦିକ ସମାଜ।
କ'ଣ କହିବେ ଭାଇନା, ଆଜିର କ'ଣ ଘଟଣା ଘଟିଲା?
ଆଜି ଖଲିକୋଟ ହାଇସ୍କୁଲରେ ଗୋଟେ ଅପ୍ରୀତିକର ଘଟଣା ଘଟିଯାଇଛି। ଆମର ଛତ୍ରପୁର ବିଓ ଅଭିଜିତ ଶତପଥୀ, ସେ ଏକ ଖଲିକୋଟ ହାଇସ୍କୁଲକୁ ଆସିଥିଲେ ଗୋଟେ ସମୀକ୍ଷା ବୈଠକରେ ଯୋଗ ଦେବା ପାଇଁ। ତାଙ୍କ 10ଟା ବେଳକୁ ଥିଲା, 12ଟା ବେଳକୁ ସେ ଆସିଲେ। ବହୁତ ଶିକ୍ଷକ, 30ରୁ ଉର୍ଦ୍ଧ୍ୱ ଶିକ୍ଷକ ଗୋଟେ ରୁମ୍ରେ ଚୁଣ୍ଟା ଚୁଣ୍ଟି ହେଇ ବସିଛନ୍ତି। ସାମାଜିକ ଦୂରତାକୁ ଉଲ୍ଲଂଘନ କରି ସେ ଭିତରେ ବସିଛନ୍ତି। ସେ ଯେତେବେଳେ କାରରୁ ଓହ୍ଲେଇଲେ, ମୁଁ ତାଙ୍କୁ ପଚାରିଲି, ଆଜ୍ଞା, ଏ ମିଟିଂଟା କ'ଣ ପାଇଁ ଡାକିଛନ୍ତି? ନା ନା, ଆପଣ କିଏ ସେ ପଚାରିବାକୁ ମୋତେ? ମୁଁ କହିଲି, ମୁଁ ଜଣେ ମିଡ଼ିଆ ଲୋକ, ଆପଣଙ୍କୁ ପଚାରୁଛି, ଲକଡାଉନ୍ ଆଉ ସଟ୍ଡାଉନ୍ରେ ଆପଣ ମିଟିଂ କେମିତି ଡାକିଛନ୍ତି ଏତେ ଶିକ୍ଷକଙ୍କୁ? ନା, ତାପରେ ସିଏ ମୋତେ ଏତେ ଦୁର୍ବ୍ୟବହାର କଲେ କହିବାକୁ ମୋ ସାଙ୍ଗରେ ଥିଲା ବିଭୂତି ଭୂଷଣ ତ୍ରିପାଠୀ, ସର୍ବସାଧାରଣ ସାମ୍ବାଦିକ ଜଣେ, ତାଙ୍କର ମୋବାଇଲକୁ ଛଡ଼େଇ ନେଇଗଲେ। ଛଡ଼େଇକି ବିରାଟ ପାଟିରେ ଅଭଦ୍ର ଭାଷାରେ ଏକପଟିଆ ଗାଳି କରିନେଲେ। ଯାହାଫଳରେ ଆମେ ଏ ସମ୍ପର୍କରେ ସ୍ଥାନୀୟ ଆଇଆଇସି, ତହସିଲଦାର, ବିଡ଼ିଓ ସମସ୍ତଙ୍କୁ ଜଣାଇଲୁ। ପରେ ପରେ ପିତା ଆସିଲେ, ତହସିଲଦାର ଆସିଲେ, ଆଇଆଇସି ସେକେଣ୍ଡ ଅଫିସର ଆସିଲେ ଶ୍ରୀଯୁକ୍ତ ଶ୍ରୀମତୀ ବାଣିଆ ଏବଂ ଟିକେ ପ୍ରଧାନ, ଅନ୍ୟାନ୍ୟ ଅଫିସରମାନେ ଆସିକରି ଆମଙ୍କ ସହିତ ତାଙ୍କ ସହିତ ମିଳାମିଶା କରାଇଲେ। ଆଉ ସେ ତାଙ୍କର ସମସ୍ତ ଶିକ୍ଷକଙ୍କ ଉପସ୍ଥିତିରେ ଭୁଲ ମାଗିଲେ। କହିଲେ, ମୋର ଏଇଟା ଭୁଲ ହେଇଛି ଆଉ ମୋବାଇଲ ଛଡ଼ାଟା ସମ୍ପୂର୍ଣ୍ଣ ଭୁଲ ହେଇଛି ଆଉ ମୋର ଭୁଲ ହେଇଛି ବୋଲିକି କାନ୍ଦି କାନ୍ଦି ସିଏ ବାଷ୍ପରୁଦ୍ଧ କଣ୍ଠରେ ତାଙ୍କର ଇଏ ପ୍ରତିକ୍ରିୟା ଦେଇଥିଲେ।
ଆପଣ ପରିଚୟ ଦେବା ପରେ ବି ସେ କାହିଁକି ଏମିତି ଦୁର୍ବ୍ୟବହାର କରିବାର କାରଣ?
ପରିଚୟ ଦେବା ପରେ ମଧ୍ୟ ସିଏ ପୁରାପୁରି ଉତ୍ତେଜିତ ହୋଇକରି ବିଭିନ୍ନ ପ୍ରକାର ଆଶ୍ରୟ ଭାଷାରେ ଗାଳି କଲା।
କାହିଁକି ଏମିତି କାହିଁକି ହଠାତ୍?
ସେ କ'ଣ ପାଇଁ ଏତେ ଉତ୍ତେଜିତ ମୁଁ ଜାଣିପାରିଲି ନାହିଁ। ସେ କ'ଣ ପାଇଁ ଆମ ସାମ୍ବାଦିକମାନଙ୍କ ଏତେ ଉତ୍ତେଜିତ? ତାପରେ ପରେ କହିଲେ, ମୁଁ ଏଡ଼ିଟରଙ୍କୁ ଲେଖିବି, ସେ ଅମୁକକୁ ଲେଖିବି, ପୋଲିସରେ କେସ୍ କରିବି, ସିଭିଲ୍ କେସ୍ କରି, ଅମକ କରି ସମକ କରି, ବିଭିନ୍ନ ପ୍ରକାର ଧମକ ଦେଇଛନ୍ତି। ଦେଲା ପରେ ଆମେ ସମସ୍ତ ସାମ୍ବାଦିକଙ୍କୁ ଡାକିକିରି ଏ ସମ୍ପର୍କରେ ଜଣାଇବା ପରେ ସ୍ଥାନୀୟ ଆଇଆଇସି ଏବଂ ତହସିଲଦାର ସମସ୍ତେ ଆସିକିରି ଘଟଣାର ସମାଧାନ କରିଥିଲେ।
ମୁଁ ଅବିନାଶ ଶତପଥୀ, ବିଓ ଛତ୍ରପୁର ଅଛି। ମୋତେ ବର୍ତ୍ତମାନ ଯେହେତୁ ଏଇ ହାଇସ୍କୁଲ ନାଇଁ, ଆଜିର ଘଟଣା କିଛି ନୁହଁ। ଆମେ ସିମ୍ପଲି ଯାହା କଲେକ୍ଟରଙ୍କର ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ଅଛି, ମାନେ ଗଭର୍ଣ୍ଣମେଣ୍ଟର 5T initiative ଉପରେ, ତାରି ଉପରେ ଗୋଟେ ରିଭ୍ୟୁ ମିଟିଂଟି ଆମେ ଡକେଇଥିଲୁ। ଆମର କେବଳ ସିଆର୍ସିସି ମାନଙ୍କୁ ଡକେଇଥିଲୁ ଆଣ୍ଡ ସୋସିଆଲ ଡିଷ୍ଟାନ୍ସିଂ ସବୁ ମେଣ୍ଟେନ୍ କରିକି ଆମେ କରୁଥିଲୁ କନଫରେନ୍ସ ହଲ୍ରେ। ଆରମ୍ଭ ବି ହେଇନି ମିଟିଂ, କିଛି ଅସୁବିଧା ନାହିଁ। ସେମାନେ ନୂଆ ଲୋକ ତ, ମୁଁ ସିଏ ଜାଣିପାରିଲେନି, ଭିତରେ ଟିକେ ବୁଝାମଣା ଅଭାବ ହେଇଗଲା, କିନ୍ତୁ ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ ତ ନୁହଁ। କିନ୍ତୁ ସେ ସମୟକୁ ଧରିକି ଯେହେତୁ ସେ ବି ମିସବିହେଭ୍ କଲେ, ତ ମୁଁ ବାଧ୍ୟ ହେଇକି ସେଟା କରିଦେଲି। ଏଣିକି ଚେଷ୍ଟା କରିବି ସେମିତି ନ ହଉ। ସିଏ ଫୋର୍ସଫୁଲି ଆମର ଭିଡ଼ିଓ କରୁଥିଲେ ୱିଦାଉଟ୍ ଆମର ପରମିସନ୍। ଆମେ ଯେହେତୁ ଜାଣିନୁ ସେ କିଏ, ଠିକ୍ ଅଛି, ଆପଣ ନେଇପାରିବେ ଆମର ପରମିସନ୍, ଯଦି ଆମେ ଡାକିଛୁ ନେଇପାରିବା, କିମ୍ବା ଆପଣ ଯଦି କାର୍ଡ଼ ଦେଖେଇବେ ଆମେ ଆଲାଉ କରିବୁ। କିନ୍ତୁ ଯଦି ଜଣେ ଜବରଦସ୍ତି ଆସିବ, ତାହେଲେ ଆମେ ତ ଆମର ବି ଅଧିକାର ଅଛି, ଆମର ପ୍ରପର୍ଟି ଭିତରେ ଜଣେ ପଶିଲା ମାନେ ଆମେ ପଚାରିବୁ ନା କିଏ ଅଛନ୍ତି। ତ ଯେହେତୁ ସେ ନ ପଚାରିକି ପଶିଥିଲେ, ତ ବାଧ୍ୟ ହେଇକି ମୋର ପ୍ରୋଟୋକଲ୍ ଅନୁସାରେ ମୁଁ ପଚାରିଲି ଯେ ଆପଣ କିଏ। ତ ସେଇଥିରେ ମୁଁ ନିଜକୁ ଭାବୁନି ଯେ ମୁଁ କିଛି ଖରାପ କାମ କରିଛି। ନାଇଁ ସାର୍, ମୁଁ ଜାଣିନି ସେ ଯେଉଁ ଆଣିବା ଭିତରେ ଯଦି କିଛି ସେ ଅନ୍ କରି ରଖିଥିବେ କ'ଣ ହେଇଥିବ। ମୁଁ ତାର ସାର୍ ମୋବାଇଲ ଖୋଲିନି। ତାଙ୍କର ଯେତିକି ଫୋନ୍ ବି ଆସିଥିବ ଆପଣ ଦେଖିଥିବେ ରିଙ୍ଗ ହେଉଥିଲା, ମୁଁ ସାର୍ ସେଇ ରିଙ୍ଗକୁ କିଛି ଦେଖିନି, ସେ ମିସ୍ କଲ୍ରେ ଥିବ, କାହିଁକିନା ମୁଁ ତାକୁ ଜମା ୟୁଜ୍ କରିନି। ନାଇଁ ସାର୍, ଅଶ୍ଳୀଳତା ମୁଁ ଜମା କରିନି ସାର୍। ଅଶ୍ଳୀଳତା ଓଲଟା ସେମାନେ କରିଛନ୍ତି। ମୁଁ କେବଳ ତାଙ୍କୁ ଏତିକି କହିଲି, ଜୋରରେ ଯଦିଓ କହିଛି ମୁଁ ଭୁଲ ମାନୁଛି, କିନ୍ତୁ ମୁଁ ଏତିକି କହିଛି ଯଦି ଆପଣ କାର୍ଡ଼ ନ ଦେଖେଇବେ, ଇଲିଗାଲି ଆପଣ ଏଣ୍ଟ୍ରି କରିକି କୌଣସି କାମ କରିବାଟା ଠିକ୍ ନୁହଁ। ଆଉ ତ ସେଇଥିପାଇଁ ମୁଁ ସେଇ ଜିନିଷଟା କହିଲି।